ଏରା ମଳି ପାଣି ଏରା।
କଳା ପାଣି ଗୁଡ଼ା ବେ।
କଳା ପାଣି।
କଳା ପାଣି।
ଆଉ କଣ ସେଗୁଡ଼ା କଣ ଦେଖାଯାଉନି?
ଆରେ, ପାରାଦୀପ ପୋର୍ଟ ଚେୟାରମ୍ୟାନ କହିଛି ପାଣି ପିଇବାକୁ।
ଏ ମରିଯିବ ରେ।
ଭାଇ ଦେଖ, ବର୍ତ୍ତମାନ ପାରାଦୀପ ପୋର୍ଟ 100 ମିଲିୟନ ଟନ୍ର ଶୋ କରୁଛି।
ବେମାର ହେଇଯିବ ଶଳା କଳା।
କାମ ଆମେମାନେ କରିକିରି 100 ମିଲିୟନ ଟନ୍ ପର୍ଯ୍ୟନ୍ତ ପହଞ୍ଚେଇଛି, କିନ୍ତୁ ଦେଖ, ପିଇବା ପାଇଁ ପାଣି ଆସୁଛି କଳା ପାଣି। ଇଏ ପାଣି କେଉଁଠୁ ଆସୁଛି? ପ୍ରକୃତ ଅରିଜିନାଲ ପାଣି ଏ ନୁହଁ। ପ୍ରକୃତ ବ୍ଲିଚିଂ ପଡ଼ିନି, ଇଏ ପାଣିକି ସଫା ହେଇନି। ଆମେ ଏ ପାଣି ଯଦି ପିଇବା, ଆମେ ନିଶ୍ଚୟ ମରିବା। ଏପଟେ ଲାଇମଷ୍ଟୋନ ଗୁଣ୍ଡ ଉଡୁଛି, କୋଇଲା ଗୁଣ୍ଡ ଉଡୁଛି।
ରଙ୍ଗ ସେମିତି ଟେଷ୍ଟ କରିଦେବା।
ନାଇଁ, ଟେଷ୍ଟ ନୁହଁ, ମରିଯିବ, ମରିଯିବ। ଟେଷ୍ଟ କରନି। କଳା ପାଣି ଜମା ପିଅ ନା। ଏଟାକୁ ଆମକୁ ନେଇକି ଯିବାକୁ ପଡ଼ିବ।
ଆରେ ଭାଇ, କଳା ଖାଇ ଖାଇ ତ ତମ ଜୀବନ ଗଲାଣି, ପୁଣି କଳା ପାଣି ପିଇକି ମରିଯିବ।
ଏ ପାଣି କଳା ପାଣି ନା, କଳା ପାଣି ପିଅ। ପାରାଦୀପ ପୋର୍ଟରେ ଏମିତି ପାଣି ଆସିଲେ କେମିତି ହବ? ଇଏ ତ ଗାଡ଼ି ଧୋଇବାକୁ ଉପଯୁକ୍ତ ନୁହଁ।
ସମୁଦ୍ରରୁ ବୁଡ଼େଇକି ପିଇବା।
ସମୁଦ୍ର ଲୁଣି ପାଣି ପିଇବା। ତେଣୁ ଏଇଟା ପାରାଦୀପ ପୋର୍ଟ ମାନେ ଭୟଙ୍କର, ଶ୍ରମିକମାନଙ୍କ ପ୍ରତି ଭୟଙ୍କର ବିପଦ ଆଣୁଛନ୍ତି। ମେଡ଼ିସିନ ନାହିଁ, କିଛି ନାହିଁ, କିନ୍ତୁ ପାଣିରେ ରୋଗ କିଣିବାକୁ ଦେଉଛନ୍ତି। ଏଠି ଟ୍ରାଫିକ୍ ଅଫିସ ଅଛି, ଟ୍ରାଫିକ୍ ଅଫିସ ଏଠି ଅଛି। ଟ୍ରାଫିକ୍ ଅଫିସ ବାଲା ବି ଜାଣିପାରୁନାହାନ୍ତି ଯେ ଇଏ କି ପାଣି ଆସୁଛି। ଟ୍ରାଫିକ୍ ଅଫିସ ସାମ୍ନାରେ ଏଭଳି ଗନ୍ଧା ପାଣି ଆସୁଛି, କିନ୍ତୁ ସେମାନଙ୍କର ଦାୟିତ୍ୱ ନାହିଁ। କିନ୍ତୁ ଯଦି ଆମେ କୌଣସି ଡ୍ରାଇଭିଂରେ ଜଷ୍ଟ ମିଷ୍ଟେକ୍ ହେଇଯାଉଛି, ସେ ଆମକୁ ଆକ୍ସନ୍ ନେଇଯାଉଛନ୍ତି। କ୍ୟାଣ୍ଟିନ୍ ପାଖରେ ଗାଡ଼ି ଥୋଇକି ଟିକେ ଚା ପିଇବାକୁ ଗଲେ ସେ ଗାଡ଼ି ଫାଇନ୍ କରୁଛନ୍ତି, ସେ ଡ୍ରାଇଭରକୁ ସସ୍ପେଣ୍ଡ କରୁଛନ୍ତି। କିନ୍ତୁ ପାଣି କେମିତି ଆସୁଛି, ସେଇ ଡ୍ରାଇଭର ମାନେ କାମ କରିବେ, ତା ପ୍ରତି କାହାର ଧାରଣା ନାହିଁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଇଏ ପାଣିର ଅବସ୍ଥା କ'ଣ। ଇଏ ବୋତଲ ସହ ବି ସୁଟିଂ କରନ୍ତୁ, ଧଳା ବୋତଲ। ଇଏ ବର୍ତ୍ତମାନ ପାଣିର ଅବସ୍ଥା କ'ଣ? ଏଭଳି ହେଲେ କାମ ଚାଲିବନି। ଆଗାମୀ ଦିନରେ ଏହା ପ୍ରତି ଦୃଢ଼ ପଦକ୍ଷେପ ଯଦି ନେବେ ବୋର୍ଡ଼ ତରଫରୁ, ତାହେଲେ ଶ୍ରମିକ ଶ୍ରେଣୀ ବହୁତ ଉପକୃତ ହେବେ।
ଏଥିରେ ଆମେ ସଞ୍ଚ ମେଣ୍ଟଉଛି, ଶୋଷ ମେଣ୍ଟଉଛି, ଭୋକ ମେଣ୍ଟଉଛି, ଆଉ କ'ଣ କରିବା ପରିସ୍ଥିତି ଆପଣ ଦେଖିବେ ଆଉ।
ଚାଲ ଚାଲ, ପାଣି ଆଜି ପାଇଁ ପାଣି ପିଇବା ବନ୍ଦ। ଚାଲ ଯିବା ଆମେ କୁଆଡ଼େ ସମୁଦ୍ରରୁ ପାଣି ଆଣିକି ପିଇବା ଆଉ।
ସାର୍।